ଜୟ ଜଗନ୍ନାଥ। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ଆକ୍ଚୁଆଲି ମୋର ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କୁ ପାଖକୁ ପଞ୍ଚୁକର ଭିଡ଼ିଓ ନେଇ ଆସିପାରିନଥିଲି, ତ ସେଥିପାଇଁ ବଡ଼ ଓଷା ଆଉ କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ ମୁଁ ନେଇକି ଆସିଛି। ତ ଏଇଟା ହେଉଛି ବଡ଼ ଓଷା ଦିନର ଭିଡ଼ିଓ। ତ ସକାଳୁ ଉଠିକି ଯେମିତି ମୋର ଆଜ୍ ୟୁଜୁଆଲ୍ ନିତ୍ୟକର୍ମ, ପାହାନ୍ତାରୁ ଉଠି ସବୁ କାମ ସାରି, ଏଠି ପୂଜା ପାଠ କରିସାରିକି, ତ ମୁଁ ଯେହେତୁ ବଡ଼ ଓଷା କରୁନି, ସେଥିପାଇଁ କିନ୍ତୁ ପୂଜା ପାଠ ତ କରିବାକୁ ପଡ଼ିବ। ଏମିତି ହେଇକି ମୋର ପୂଜା ପାଠ ସରିଲା ପରେ ତାପରେ ଦେଖୁଛନ୍ତି, ଏଇଠି ମୋର ଗଛରେ ଗୋଟେ ଡାଳିମ୍ବ ହେଇଥିଲା। ତ ଡାଳିମ୍ବକୁ ଦେଖିଲା ବେଳକୁ ମୁଁ ଅପେକ୍ଷା କରିଥିଲି କି ଠାକୁରଙ୍କ ପାଖକୁ ଭୋଗ ଲଗେଇବି। ଦେଖିଲା ବେଳକୁ ସେ କ'ଣ କରିଛି ନା ଫାଟିକି ରହିଛି ପୁରା, ତାକୁ କିଏ ଖାଇଦେଇଛି। ତ ସେଥିପାଇଁ ଦେଖିକି ଟିକେ ମନ ଦୁଃଖ ହେଲା, ପ୍ରଥମ ଫଳଟା ଯେହେତୁ। ତାପରେ ଏଠି ଦେଖୁଛନ୍ତି ଆପଣମାନେ ମୋ ରଙ୍ଗୋଲି କେମିତି ଥିଲା। ମୁଁ ଦିନ ହେଲା ପରେ ହିଁ ଭିଡ଼ିଓ କରିଥିଲି। ଆପଣମାନେ ଜାଣିଛନ୍ତି, ପଞ୍ଚୁକରେ ବହୁତ ସମୟ ଧରିକି ପୂଜା ଟିକେ କରିବାକୁ ପଡ଼େ, କାହିଁକିନା ନିଜ ମନ ଶାନ୍ତି ପାଇଁ କିଛି ନହେଲେ ନାହିଁ ବରଂ। ତ ସେଥିପାଇଁ ଏଠି ଦେଖୁ। ତାପରେ ଯାହା ହେଲେ ବି ଜଲ୍ଦି ଜଲ୍ଦି କାମ ସାରିକି ତାପରେ ରେଡ଼ି କରିବାକୁ ପଡ଼ିବ ଝିଅ ସ୍କୁଲ ଯିବା ପାଇଁ। ସେଥିପାଇଁ ଦେଖୁଛନ୍ତି, ଏଇଠି ମୁଁ ତା ପାଇଁ ଚାଉମିନ ବନେଇଥିଲି ଆଉ ଖାଇବା ପାଇଁ ବିସ୍କୁଟ୍ ଆଉ କ୍ଷୀର। ଗଲାବେଳକୁ ସେ ଖାଇକି ଯାଇଥିଲା। ତ ଏମିତି ହେଇକି ଏବେ ତାର ଚୁଟି ଫୁଟି କୁଣ୍ଡା କୁଣ୍ଡି କରିକି, ଏସବୁ କାମ ସାରିକି, ତାପରେ ତାର ଟିଫିନ୍ ପ୍ୟାକ୍ କରିକି, ତାପରେ ତାର ସୁଜ୍ ପଲିସ୍ କରିକି, ଏସବୁ କାମ ଆପଣମାନେ ତ ଜାଣିଛନ୍ତି, ଗୋଟେ ମମ୍ର କାମ ଏତିକି ଥାଏ। ତ ଏଇସବୁ ଜିନିଷ ସାରିକି ତାପରେ ସେ ଗଲା ପରେ ତାପରେ ମୁଁ ମୋର ଘରେ ରୋଷେଇବାସ ସାରିକି ଏବେ ଗଲି ଅଫିସ୍। ଅଫିସ୍ ଗଲି କାହିଁକିନା ବର୍ତ୍ତମାନ ଜାଣିଛନ୍ତି ମୋ ଗୋଡ଼ ଫ୍ରାକ୍ଚର୍ ହେଇଛି ଯେହେତୁ, ମୁଁ ସେଥିପାଇଁ ଏକୁଟିଆ ଯାଇପାରୁନି। ତ ମୋ ହଜବେଣ୍ଡ ମୋତେ ନେଇକି ଯାଉଛନ୍ତି। ଅଫିସ୍ ଗଲାବେଳେ ବାଟରେ ପଡ଼ିଲା କର୍ଣ୍ଣପୁର ମନ୍ଦିର। ସେଇଠି ଆମେ ଗଲି, ମୁଁ ଟିକେ ଦର୍ଶନ କଲି ଠାକୁର। ମୁଁ ତ ପଞ୍ଚୁକରେ 5 ଦିନ, 6 ଦିନ, ମାନେ ପୁରା ଅଁଳା ନବମୀଠୁ ଯାଏ, କିନ୍ତୁ ମୋତେ ଏବେ ଟିକେ ଦେହ ଖରାପ ପାଇଁ ମୋତେ ଘରେ ମନା କରୁଛନ୍ତି, ତ ସେଥିପାଇଁ ମୁଁ ଟିକେ ଯାଇପାରୁନି। କାହିଁକିନା ଗଲେ ବି ମୋ ପାଇଁ ବହୁତ ରିସ୍କ, ତ ସେଥିପାଇଁ ଯିବାଟା ପସିବୁଲ୍ ନୁହଁ। ଏବେ ତ ମୁଁ ନିଜେ ଗାଡ଼ି ବି ଚଲେଇ ପାରୁନି, ତ ମୋ ହଜବେଣ୍ଡଙ୍କ ଉପରେ ଡିପେଣ୍ଡ କରିକି ମୋତେ ଚାଲିବାକୁ ପଡ଼ୁଛି, କାହିଁକିନା ମୁଁ ନିଜେ ଚଲେଇଲେ ଆହୁରି ରିସ୍କ। ତ ସେଥିପାଇଁ ସେ ଘରକୁ ଆସି ସାରିଲା ପରେ ଏଠି ମୁଁ ବଡ଼ ଓଷା ଭୋଗ ପ୍ରସ୍ତୁତ କରିଥିଲି। ଜଷ୍ଟ ଏମିତି ଭୋଗ ଘରେ ହିଁ ବନେଇଥିଲି, କାହିଁକିନା ଯେହେତୁ ମୁଁ ଓଷା କରିନି ଆଜି ପର୍ଯ୍ୟନ୍ତ, ସେଇଥିପାଇଁ। ଏଇଠି ଦେଖୁଛନ୍ତି, ଯଦି କିଛି ପ୍ରୋସେସ୍ ଭୁଲ ହେବ ଦେନ୍ ମୋତେ କ୍ଷମା କରିବେ। ଆଉ ଏଠି ଦେଖୁଛନ୍ତି କେମିତି ମୁଁ ବନଉଛି। ମୁଁ ଆକ୍ଚୁଆଲି ଗୁଡ଼ରେ ବନଉଛି। ତ ଆପଣମାନେ ଏଠି କ'ଣ ଚାଉଳ ଚୁନା ବ୍ୟବହାର କରନ୍ତି ନା ଚାଉଳର ଆଣ ବ୍ୟବହାର କରନ୍ତି? ମୁଁ ଏଠି ତ କିଏ କେମିତି ବି ବନେଇ ପାରିବ, କିଛି ଅସୁବିଧା ନାହିଁ, ବଟ୍ ମୁଁ ଏମିତି ପ୍ରୋସେସ୍ରେ ବନଉଛି। ତ ଆପଣମାନେ ଦେଖନ୍ତୁ ସେମ୍ ଅଛି କି ନାହିଁ। ତ ଏଠି ମୁଁ କାଜୁ ଫାଷ୍ଟ ଯେତେବେଳେ ଘିଅ ପକାଇଥିଲି, ଭାଜିକି ରଖିଥିଲି। ତାପରେ ଏଇଠି ଦେଖୁଛନ୍ତି, ଏମିତି ସବୁ ବନଉଛି। ଆପଣମାନେ ତ ଜାଣିଛନ୍ତି, ମୁଁ ଆଉ ଅଧିକାଟା କ'ଣ କହିବି, ଦେଖିକି ବାସ୍ ଜାଣିପାରୁଥିବେ କେମିତି ଏଇଟା ବନଉଛି। ଆପଣମାନେ ଏଥିରେ ଜିରା ଲଙ୍କା ଗୁଣ୍ଡ ମସଲା ପକାନ୍ତି କି ନାହିଁ ମୁଁ ସେଇଟା ଜାଣିନି, ବଟ୍ ମୁଁ ସେଇଟା ପକାଏ, କାହିଁକିନା ମୁଁ ଛୁଆବେଳୁ ଦେଖିଛି ସେଇଟା ଆମ ଘରେ ପକା ହୁଏ, ତ ସେଥିପାଇଁ ପକାଉଛି। ମୋତେ ଏଇଟା ବହୁତ ଭଲ ଲାଗେ, ରାଗ ରାଗ ଲାଗେ। ତ ଆପଣମାନେ ପକାନ୍ତି କି ନାହିଁ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଏଠି ଦେଖୁଛନ୍ତି, ନଡ଼ିଆକୁ ସବୁ ସ୍ଲାଇସ୍ କରିକି କାଟିଥିଲି, ତାପରେ ମୁଁ ଗାର୍ନିସିଂ କରିଦେଲି। ତ ଏଇଠି ଦେଖୁଛନ୍ତି, ଏମିତି ହେଇଗଲା ମୋର ବଡ଼ ଓଷାର ଘୃତ, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓଟା ମୁଁ ଆଗରୁ ସେୟାର କରିସାରିଛି। ତ ଇଏ ଥିଲା ବଡ଼ ଓଷା ଦିନର ଭିଡ଼ିଓ। ତାପରେ ସକାଳ ହେଲା ପରେ ମୁଁ ତାପରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପ୍ରିପାରେସନ୍ କଲି। ଏଠି ଦେଖୁଛନ୍ତି, ଘରେ ଏମିତି ଏଜ୍ ୟୁଜୁଆଲ୍ ପୂଜା ପାଠ କରିସାରିକି ତାପରେ ମନ୍ଦିର ଯିବା ପାଇଁ ବହୁତ ରାତିରୁ ଉଠିକି ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିଲା। ଏଠି ଦେଖୁଛନ୍ତି, ମୁର୍ଜ ଫୁର୍ଜ ପକେଇ ତାପରେ ହେଲେ ମୋ ହଜବେଣ୍ଡଙ୍କର ଡ୍ୟୁଟି ଅଛି, ବଟ୍ ଯେଉଁଟାକି ପରେ 2ଟା ବେଳକୁ ଅଛି, ତ ସେଥିପାଇଁ ସକାଳୁ ସବୁ କାମ ଇଜିଲି ସରିଗଲା। ତ ତାପରେ ଆମେ ବହୁତ ଜଲ୍ଦିରେ ଗଲୁ ଭାରି ମନ୍ଦିର, ବାହାରିକି ମନ୍ଦିର, କାହିଁକିନା ଆମର ଅନ୍ୟମାନେ ସମସ୍ତେ ଆମେ ମିଶିକି ଆକ୍ଚୁଆଲି ମନ୍ଦିର ଯାଇଥିଲୁ, ପାଖ ମନ୍ଦିର ଯାଇଥିଲୁ ଯେହେତୁ। ତାପରେ ଆଜି ମୋର ଛୁଟି ଥିଲା, ଝିଅର ଛୁଟି ଥିଲା, ମୋ ହଜବେଣ୍ଡଙ୍କର କିନ୍ତୁ ଅଫିସ୍ ଥିଲା, ଯେଉଁଟାକି ଦିନ 2ଟା ବେଳକୁ ଅଛି। ତ ମୋତେ ଆରାମସେ ସବୁ ସକାଳ କରିବା ପାଇଁ ଟାଇମ୍ ମିଳିଗଲା। ଯେମିତିକି ଗଲି, ଆଉ ଗୋଟେ ଡାଳିମ୍ବ ମୋ ଗଛରେ ବାକି ଥିଲା, ତାକୁ ନେଇକି ମୁଁ ଗଲି ମନ୍ଦିର, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ଦିନ ସେଇଟା ଠାକୁରଙ୍କୁ ଭୋଗ ଲଗେଇବି ବୋଲି ମୁଁ ଭାବିଥିଲି। ଗଲା ପରେ କିନ୍ତୁ ଏତେ ତରତର ଭିତରେ ସେଠି ପୂଜାରୀମାନେ ଏତେ ଏତେ ଭଲ ପୂଜା କଲେନି, ମୁଁ କହିବା କଥା ନୁହଁ, ବଟ୍ କ'ଣ କରିବା, ଯେଉଁଟାକି ଭଲ ପୂଜା କଲେନି, କାହିଁକିନା ମୋ ଡାଳିମ୍ବ ଯେମିତି ନେଇଥିଲେ ସେମିତି ଫାଳ କରିକି ହିଁ ଦେଇଦେଲେ। ଜଷ୍ଟ ହାଲକା ଭଲ କଲି, ହଁ ହଉ, ଯାହା ହଉ ହେଲା ହେଲା। ତ ଏବେ ଦେଖୁଛନ୍ତି ଏଇଠି କେମିତି ଆମେ ଡଙ୍ଗା ଭସା ଭସି ଗଲୁ। ତାପରେ ମୁଁ ଗୋଟେ ଝାଡ଼ୁ ନେଇକି ଯାଇଥିଲି ମନ୍ଦିରକୁ ସେଠି ଦାନ କରିବା ପାଇଁ। ମୁଁ ଶୁଣିଛି କୁଆଡ଼େ ଦାନ କରିବା କଥା ସେଦିନ, ତ ସେଥିପାଇଁ। ତାପରେ ଏଠି ଦେଖୁଛନ୍ତି, ସମସ୍ତେ ଡଙ୍ଗା ଭସଉଥିଲେ, ଆମେ ମଧ୍ୟ ଭସେଇଲୁ। ଆମର ଡଙ୍ଗାଟି ବହୁତ ଦୂରକୁ, ଏଠି ଯେହେତୁ କଞ୍ଜେଷ୍ଟେଡ଼ ହେଲା, ସେଥିପାଇଁ ମୁଁ ତାକୁ ଟିକେ ଖାଲି ସ୍ପେସ୍ ଯେଉଁଠି ଥିଲା ସେଠି ନେଇକି ବସେଇଲି। ଆଉ ଆଜି ତ ଦେଖୁଛନ୍ତି, ବିଲକୁଲ କେଉଁଠି ବି ଟିକେ ଫାଙ୍କା ନାହିଁ, ସବୁଠି ପୁରା ଏକଦମ ଫିଲ୍ଅପ୍। ତ ସେଥିପାଇଁ ଏଠି ଦେଖୁଛନ୍ତି ଡଙ୍ଗା ପୁରା ଭିଡ଼, ମାନେ ଆମେ ଯେତେ ପାହାନ୍ତାରୁ ଆସିଲେ ମଧ୍ୟ ପୁରା ଭିଡ଼ ଲାଗିଥିଲା ଏଠି। ତ ସେଥିପାଇଁ ଦେଖୁଛନ୍ତି, ଏଠି ମୁଁ ମନ୍ଦିରରେ ବର୍ତ୍ତମାନ ମନ୍ଦିର ଭିତରକୁ ଯେହେତୁ ଯିବୁ, ଏଠି ଦୀପ ଲଗେଇ ସାରିକି ବାହାରେ ଯେହେତୁ ସିଷ୍ଟମ୍ ଅଛି, ବାହାରେ ଦୀପ ଲଗେଇ। ତାପରେ ମନ୍ଦିର ଭିତରେ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ତାପରେ ସେଥିପାଇଁ ମୁଁ ଭାବିଲି ଆଗ ମୁଁ ପାର୍ଶ୍ୱ ଦେବାଦେବୀମାନଙ୍କୁ ଦର୍ଶନ କରିଦିଏ, ତାପରେ ଏଠୁ ଏ ଲମ୍ବା ଲାଇନ୍ରେ ଠିଆ ହେବି। ଝିଅକୁ ମୁଁ ଜଗେଇ ଦେଇକି ଭିତରେ ଯାଇଥିଲି। ଏଠି ଦେଖୁଛନ୍ତି ମୋ ଡଙ୍ଗାଟି କେତେ ସୁନ୍ଦର ଭାବରେ ଭାସି ଭାସି ବୁଲୁଛି। ଏଥିପାଇଁ ମୁଁ ତାକୁ ସେପାରେଟ୍ କରିକି ଛାଡ଼ିଥିଲି। ଏଠି ଦେଖୁଛନ୍ତି ଲେଡ଼ିଜ୍ ମାନେ ପଞ୍ଚୁକରେ ସମସ୍ତେ କେମିତି ପୂଜା ପାଠ କରୁଛନ୍ତି, ପୁରା ପଞ୍ଚୁକ ଯାକ କରୁଛନ୍ତି। ସେମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ତା ସହିତ ଏଠି ମନ୍ଦିର ଦର୍ଶନ ମୋର ହେଇଗଲା। ତାପରେ ବାହାରେ ପ୍ରସାଦ ସେବନ ପାଇଁ ସେଠି ବାହାରେ ପ୍ରସାଦ ଦେଉଥିଲେ। ତା ସହିତ ଏଠି ଦେଖୁଛନ୍ତି ଗୋଟେ ନୃତ୍ୟ ପ୍ରଦର୍ଶନ ହେଉଥିଲା। ସେ କ'ଣ ତା ନାଁ ଜାଣିନି ମୁଁ। ମୋତେ ଲାଗୁଛି ସେ ଯେଉଁ ଗୌଡ଼ ନୃତ୍ୟ ହୁଏ ଆମ ପଟେ କୁହନ୍ତି। ଯଦି କିଛି ଭୁଲ ହେଇଛି ତାହେଲେ କ୍ଷମା କରିବେ, ବଟ୍ କ'ଣ କୁହନ୍ତି ଏହାର ନାଁ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ଦେନ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେ ଏହି ନୃତ୍ୟକୁ କ'ଣ କୁହନ୍ତି। ହୁଏ ମୁଁ ଭାବୁଛି ସେଇଟା ହିଁ ହେଇଥିବ, ତାର କିଛି ଅଲଗା ଅଲଗା ଭର୍ଜନ ଥିବ। ତ ସେଥିପାଇଁ ହିଁ ବହୁତ ଖୁସି ଲାଗୁଥିଲା ଦେଖିବା ପାଇଁ। ଯାହା ହଉ, ଗାଁର ଜିନିଷ ଏଇଠି ସବୁ ଏମିତି ମିଳୁଥିଲା। ତ ଏମିତି ଦେଖିଲୁ ଆମେ ବହୁତ ଦିନ ପରେ। ତ ଛୋଟ ଛୁଆମାନେ ଦେଖିଲେ ଆକ୍ଚୁଆଲି ବହୁତ ଖୁସି ଲାଗିଲା। ତାପରେ ତ ନଗର ପରିକ୍ରମା ହେଉଥିଲା। ତାପରେ ଏସବୁ ଏମିତି ଚାଲିଥିଲା। ଏଠି ଆମେ ସବୁ ଦେଖିଲୁ। ବାଟରେ ଆସିଲା ବେଳକୁ ଏସବୁ ଜିନିଷ ଦେଖୁଥିଲୁ ଆମେ। ତ ବହୁତ ବଢ଼ିଆ ଲାଗୁଥିଲା। ଏଠି ଦେଖୁଛନ୍ତି ଜଣେ ହନୁମାନ ବେଶ ହେଇଛନ୍ତି। ତ ଏମିତି ତାଙ୍କ ସହିତ ତାଙ୍କର ନିଜର ମନୋରଞ୍ଜନ କରିକି ଏତେ ସୁନ୍ଦର ଭାବରେ ସେମାନେ କରିପାରୁଛନ୍ତି, ଏଇଟା ବହୁତ ଭଲ କଥା। ତ ସେଇଟା ଏଠି ଦେଖୁଛନ୍ତି ଈଶ୍ୱର ପାର୍ବତୀ ମଧ୍ୟ କରିଛନ୍ତି, ରାଧାକୃଷ୍ଣ ମଧ୍ୟ କରିଛନ୍ତି। ତ ଏମିତି ଚାଲିଛି ଏଠି ପୂଜା ଅର୍ଚ୍ଚନା, ଯେଉଁଟା ଦେଖିକି ବହୁତ ଭଲ ଲାଗିଲା। ତା ସହିତ କଳସୀ ଯାତ୍ରା ମଧ୍ୟ ଚାଲି। ଏମିତି କିଛି ଥିଲା ମନ୍ଦିରର ଦୃଶ୍ୟ, ଦେଖିକି ବହୁତ ମନ ଖୁସି ହେଇଗଲା। ତାପରେ ପ୍ରସାଦ ଖାଇକି ଆମେ ଘରକୁ ଆସିଲୁ। ଘରକୁ ଆସି ସାରିଲା ପରେ ମୁଁ ରଙ୍ଗୋଲି ପକେଇଲି। ମୋ ଝିଅ ମଧ୍ୟ ରଙ୍ଗୋଲି କିଛି ହାଲକା ମାତ୍ରାରେ ପକେଇଲା, ଛୁଆ ଲୋକ ଯାହା ବି ପକଉ। ତାପରେ ସନ୍ଧ୍ୟା ହେଇଯାଇଥିଲା। ଏଠି ସନ୍ଧ୍ୟା ଦେଇ ସାରିଲା ପରେ ମୁଁ କିଛି ଚା ପିଇ ସାରିକି, ତାପରେ ମୁଁ ଘରେ ଯାହା ଗ୍ରୋସରୀ ଆସିଥିଲା, କ୍ଷୀର ଆସିଥିଲା, ଏସବୁ ରଖାରଖି କରି ତାକୁ ସାଇଜ୍ କରିକି, ଝିଅ ଯେହେତୁ ଟ୍ୟୁସନ୍ ଯାଇଥିଲା, ସେସବୁ କାମ ସରିଗଲା। କାହିଁକିନା ସେ ଆସିଲା ପରେ ମୁଁ ତାକୁ ପଢ଼େଇବି, ତାପରେ ରୋଷେଇ କରିବି, ଏମିତି କିଛି କାମ ଅଛି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ହଁ, ମୋ ମୁରୁଜ କେମିତି ହେଇଥିଲା ନିଶ୍ଚୟ କମେଣ୍ଟରେ ଜଣାଇବେ।